ନମସ୍କାର, ଜୟ ଜଗନ୍ନାଥ। Welcome to my channel. ସାଙ୍ଗମାନେ, ଆଜି ଆମେ ଏକ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ବିଷୟରେ ଜାଣିବା, ଯେଉଁଟାକି NDA NA ମାନେ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରିଲିଜ୍ ହୋଇଛି। 22 ଡିସେମ୍ବରରୁ ରିଲିଜ୍ ହେଲାଣି ଫର୍ମଟି, ଲାଷ୍ଟ ଡେଟ୍ 11 ଜାନୁଆରୀ। ତ ଭିଡ଼ିଓଟି ଲେଟ୍ କରିଥିବାରୁ କ୍ଷମା ପ୍ରାର୍ଥନା କରୁଛି। ତ ଏକ୍ଜାମିନେସନ୍ ନୋଟିସ୍ ନମ୍ବର ଦେଖିପାରୁଥିବେ। ତ ଇଏ upsc.gov.in ୱେବସାଇଟ୍ରେ ଆପଣ ଯାଇକି ଦେଖିପାରିବେ। ତ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଆଉ ନାଭାଲ୍ ଏକାଡେମୀ 2022ରେ ଫର୍ମଟି ବାହାରିଛି। Next, most important, candidate ensure eligibility for the examination. ସବୁ ସାଟିସ୍ଫାଏ ହେଲା ପରେ ଆପଣ ଏକ୍ଜାମିନେସନ୍ ହେବ। Admission certificate to the candidate will not imply that candidate has been finally cleared by the commission. Commission clear କଲା ପରେ ଆପଣ ଯାଇନା ଭେରିଫିକେସନ୍, ଇଣ୍ଟରଭ୍ୟୁ ଆଉ ପର୍ସନାଲିଟି ଟେଷ୍ଟ ଦେଇପାରିବେ। How to apply? upsconline.nic.inରେ ଯାଇକି ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ 11 ଜାନୁଆରୀ 2022 6ଟାରେ। ଦ ଅନଲାଇନ୍ ଆପ୍ଲିକେସନ୍ ୱିଥଡ୍ରନ୍ 18 ଜାନୁଆରୀରୁ 24 ଜାନୁଆରୀ ଭିତରେ ଉଠାଯିବ, 6ଟା ଭିତରେ। ଯଦି କିଛି ନେଗେଟିଭ୍ ମାର୍କିଂ ଅଛି ଆପଣଙ୍କର, ତ ସେଇ ଅନୁସାରେ ଭଲସେ ପଢ଼ିକିନା ଯିବେ। Ball and black pen use କରିବେ। ବଲ୍ ବା ବ୍ଲାକ୍ ପେନ୍, ଅଲଗା କିଛି ନାହିଁ। ତ ଗାଇଡ଼ାନ୍ସ କ'ଣ କ'ଣ ରହୁଛି, ଟେଲିଫୋନ୍ ନମ୍ବର ଦେଖନ୍ତୁ ଆଉ ଏଇଟା ଫ୍ୟାକ୍ସ ନମ୍ବର। 10ଟାରୁ 5ଟା ଭିତରେ ଫୋନ୍ କରିପାରିବେ। Mobile phone ban, mobile phone ଭିତରକୁ ଏଣ୍ଟ୍ରି ନାହିଁ କିଛି। ଆଜିକାଲି ସବୁ ଏକ୍ଜାମରେ ମୋବାଇଲ ଫୋନ୍ ଏଣ୍ଟ୍ରି ହେଉନାହିଁ। ଆଉ ସାଙ୍ଗମାନେ, ଏକ୍ଜାମଟି 10 ଏପ୍ରିଲ 2022ରୁ 2 ଜାନୁଆରୀ 2023 ପର୍ଯ୍ୟନ୍ତ ହେଇପାରେ। ଏନ୍ଡିଏର 10 ଏପ୍ରିଲ 2022 ଆଉ ଇଣ୍ଡିଆନ୍ ନାଭାଲ୍ ଏକାଡେମୀ 2 ଜାନୁଆରୀ 2023ରେ ହେବ। ତ ଟୋଟାଲ ଦେଖିବା ପୋଷ୍ଟ ସଂଖ୍ୟା 208, 10 ଫିମେଲ୍ ଇନକ୍ଲୁଡ଼ କନା ଆର୍ମିରେ। ନେଭିରେ 42ଟା, 3 ଫିମେଲ୍। ଏୟାରଫୋର୍ସରେ ଫ୍ଲାଇଂରେ 92, ଗ୍ରାଉଣ୍ଡ ଡ୍ୟୁଟି 18, ଗ୍ରାଉଣ୍ଡ ଡ୍ୟୁଟି non technical 10ଟା। ଆଉ Naval Academy +2 cadet entry 30 ଜଣ for male candidate only. Total 400 post release ହେଇଛି। ତ ଆପଣ ଭଲ ଭାବରେ ପାଠ ପଢ଼ନ୍ତୁ ଆଉ ଭଲ ଭାବରେ ଏକ୍ଜାମଟି କ୍ୱାଲିଫାଏ କରି ଆପଣ ସିଲେକ୍ସନ୍ ହେଇଯାଆନ୍ତୁ। ସିଟିଜେନ୍ କଣ୍ଡିସନ୍ କ'ଣ କ'ଣ? ଇଣ୍ଡିଆର ହେଇଥିବା ଦରକାର and a subject of Nepal, Nepal subject ହେଇଥିଲେ ଚଳିବ। ଏଜ୍ ଲିମିଟ୍ କ'ଣ କ'ଣ ରହୁଛି? Age limit only unmarried male or female candidate born earlier not 2nd July 2003 ଆଉ 1 ଜୁଲାଇ 2006, ଏଇ ଭିତରେ ହିଁ ଆପଣଙ୍କର ମାନେ ଜନ୍ମ ହେଇଥିବା ଦରକାର। ତାଠୁ ଅଧିକା ହେଲେ କି କମ୍ ହେଲେ ନେବନି। ତ most important education for army, 12th, +2 pattern school 12th ମାଗୁଛି। ଏୟାରଫୋର୍ସ ପାଇଁ ବି 12, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ମ୍ୟାଥମେଟିକ୍ସ ସବୁ ଜିନିଷରେ ପାସ୍ କରିଥିବା ଦରକାର। ତାପରେ ନେକ୍ସଟ ଆମର ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟ ଆପଣଙ୍କର ହେବ, ସେ ଅନୁସାରେ ଡିଫେନ୍ସ ଲାଇନ୍ ମାନେ ନିହାତି ଫିଜିକାଲ୍ ଟେଷ୍ଟ ହେବ। ସେ ଅନୁସାରେ ଫିଜିକାଲ୍ ଟେଷ୍ଟ ଗାଇଡ଼ାନ୍ସ ଯାହା ଯାହା ଅଛି, ସେ ଅନୁସାରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। Arm force is not eligible to apply, ମାନେ ଆର୍ମ ଫୋର୍ସ ମାନେ ଏଲିଜିବଲ୍ ହେବ ନାହିଁ। ଫି କେତେ ରହୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଜ୍ ଆପଣଙ୍କର 100 ଟଙ୍କା ରହିବ ଫର୍ମଟିକୁ ଆପ୍ଲାଏ କରିବା ପାଇଁ। SC, ST candidate, female candidate free. Online payment କରିପାରିବେ ଆପଣ, ତ କିଛି ଅସୁବିଧା ନାହିଁ। How to apply? How to apply, ଆପଣ UPSC online detail introduction ଦେଖିବେ, ତାପରେ ଫିଲ୍ଅପ୍ କରିବେ। ଅନଲାଇନ୍ ଫର୍ମ ପଡ଼ି ଫିଲ୍ଅପ୍ କରାଯିବ। Next most important, scheme of examination. ଏକ୍ଜାମ୍ର scheme କ'ଣ କ'ଣ ରହୁଛି? ମ୍ୟାଥମେଟିକ୍ସ କୋଡ଼୍ 1 2.5 ଘଣ୍ଟା ପରୀକ୍ଷା ହେବ, 300 ମାର୍କ। ଜେନେରାଲ ଆବିଲିଟି ଟେଷ୍ଟ 2.5 ଘଣ୍ଟା ପରୀକ୍ଷା ହେବ, 600 ମାର୍କ। ଟୋଟାଲ୍ 900 ମାର୍କ। ତାପରେ ଇଣ୍ଟରଭ୍ୟୁ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ସବୁ ଜିନିଷ ହେବ। ତ ଅନୁସାରେ ଆପଣ ପାଠ ପଢ଼ିବେ। ତାପରେ ପାର୍ଟ ବିରେ କ'ଣ କ'ଣ ଅଛି? ମ୍ୟାଥମେଟିକ୍ସ ଆଲଜେବ୍ରାର 300 ମାନେ କ'ଣ କ'ଣ ପଡ଼ିବ? ଆଲଜେବ୍ରା ତାର ସବୁ ଜିନିଷ ପଡ଼ିବ। ତାପରେ matrix and determination, trigonometry, analytic geometry, difference calculation, integral calculus, vector algebra, ସବୁ ଟୋଟାଲ୍ ମ୍ୟାଥମେଟିକ୍ସ ଉପରେ ଆସିବ। General ability test, English test ହେବ। ଏଥିରେ ଇଂଲିଶ ଟେଷ୍ଟ 200 ମାର୍କ ହେବ। ଇଂଲିଶ ଜେନେରାଲ ନଲେଜ 400 ମାର୍କ ହେବ। ତ ଆପଣ ସେକ୍ସନ୍ ଏର ହିସାବରେ ଫିଜିକ୍ସର ସ୍ପେସ୍, ଗ୍ରାଭିଟି, ଆର୍ଟିଫିସିଆଲ ହୁମାନ୍ I, ଏସବୁ ଜିନିଷ ଟୋଟାଲ୍ ଅଲ୍ ଫିଜିକ୍ସର କୋଶ୍ଚିନ୍ ଆସିବ। କେମିଷ୍ଟ୍ରି ଅଲ୍ କୋଶ୍ଚିନ୍ ଆସିବ ସେକ୍ସନ୍ ବିରେ। ଜେନେରାଲ ସାଇନ୍ସର ସବୁ କୋଶ୍ଚିନ୍ ଆସିବ। ହିଷ୍ଟ୍ରି, ଫ୍ରିଡ଼ମ୍ ମୁଭମେଣ୍ଟ ସବୁ କୋଶ୍ଚିନ୍ ଆସିବ। ଜିଓଗ୍ରାଫି କୋଶ୍ଚିନ୍, କରେଣ୍ଟ ଇଭେଣ୍ଟ ଯାହା ବି ଚାଲିଛି ଆପଣଙ୍କର current affairs, intelligence and personality, ଏଇଟା ଆପଣ ଦେଖିବେ ଭଲ ଭାବରେ। ତାପରେ ନେକ୍ସଟ।
ଆପଣ ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତ ସେ ଅନୁସାରେ ମେଡ଼ିକାଲର ସବୁ ଜିନିଷ ଆପଣଙ୍କର କ୍ଲିୟର ଥିବା ଦରକାର। ମେଡ଼ିକାଲ ଫିଟ୍ ହେବା ଉଚିତ, ନହେଲେ ଆପଣଙ୍କର ଏଣ୍ଟ୍ରି ହେବ ନାହିଁ। କୌଣସି ଏଡ୍ସ, ଡ୍ରଗ୍ସ ଏଇସବୁ ଜିନିଷ ଯେମିତି ଆପଣଙ୍କର ନ ରହିପାରେ, ନ ରୁହେ। ଆପଣଙ୍କର ଏଜ୍ ହିସାବରେ ୱେଟ୍ ଚାର୍ଟ ଦେଖିପାରୁଥିବେ, କେତେ କ'ଣ ୱେଟ୍ ରହିବା ଉଚିତ, ସେ ଅନୁସାରେ ଆପଣଙ୍କର ଦେଖିଦେବେ ଟୋଟାଲ୍ କେତେ ହାଇଟ୍, କେତେ ୱେଟ୍ ସବୁ ମାଗିଛି। ଠିକ୍ ଅଛି। ଦେଖନ୍ତୁ, ଆପଣ complete groin, urinary, chest X-ray, USG abdomen, pelvis ବି ସବୁ ଟେଷ୍ଟ ହେବ। ଠିକ୍ ଅଛି। ତ ଏ ଅନୁସାରେ ଆପଣ ଦେଖିବେ ସବୁ ଜିନିଷ ଯେମିତି ଆପଣ ଥିବା ଦରକାର। ମାୟୋପିଆ, ହାଇପରମେଟ୍ରୋପିଆ, କଲର୍ ପ୍ରୋଟେକ୍ସନ୍ ସବୁ ଜିନିଷ ଆପଣଙ୍କ ଚେଞ୍ଜ ହେବ। ତ ସାଙ୍ଗମାନେ, ଭିଡ଼ିଓ ଗୁଡ଼ିକୁ ଯଦି ଅଧିକା ବଢ଼ିଯିବ, ଅଧିକା ଲମ୍ବିବ, ତାହେଲେ ମୁଁ ଆପଣଙ୍କ ପାଇଁ ଅଧିକା ଭିଡ଼ିଓ କରିପାରିବି, କିନ୍ତୁ ଏତେ ଭିଡ଼ିଓ ଆପଣ ଦେଖିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ହେବନି। ତ ସେଥିପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଯାହା କିଛି ବି ଜିନିଷ ଅଛି, ଯାହା କିଛି PDF ଅଛି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ପ୍ଲିଜ୍ ଡେସ୍କ୍ରିପସନ୍କୁ ଯାଇକି ଲିଙ୍କ୍କୁ ଡାଉନଲୋଡ଼୍ କରିବେ ଏବଂ ସେଟା ଯେଉଁ PDF ବାହାରିବ, PDFକୁ ଭଲ ଭାବରେ ପଢ଼ିବେ। ତାପରେ ସେଠୁ ଆପଣ ଯାହା ଯାହା ଅଛି ସବୁ ଡାଉଟ୍ ସବୁ କ୍ଲିୟର୍ କରିକିନା ତାପରେ ଆପଣ ଫର୍ମଟିକୁ ଆପ୍ଲାଏ କରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଆସିଛ। ଠିକ୍ ଅଛି, ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।